ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ଶନିବାର ଖେଳାଯାଇଥିବା ଆଇପିଏଲ୍ 2025ର 66ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ ୬ ଓ୍ବିକେଟରେ ପରାସ୍ତ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। 207 ରନ୍ର ଲକ୍ଷ୍ୟକୁ ଦିଲ୍ଲୀ 19 ଓଭର 3 ବଲ୍ରେ 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ କରୁଣ ନାୟର 44 ରନ୍ କରିଥିବା ବେଳେ ସମୀର ରିଜଭି 58 ରନ୍ ଏବଂ କେଏଲ୍ ରାହୁଲ 35 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ ଆରମ୍ଭରୁ ଲଢୁଆ ବ୍ୟାଟିଂ କରିଥିଲେ ବି ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲା। ପ୍ରିୟାଂଶ ଆର୍ଯ୍ୟ 6 ରନ୍ କରି ଆଉଟ୍ ହୋଇଥିବା ବେଳେ ପ୍ରଭସିମରନ ସିଂ 28 ରନ୍ କରିଥିଲେ। ସେହିପରି ଶ୍ରେୟସ ଆୟର 53 ରନ୍ କରିଥିବା ବେଳେ ଜୋସ୍ ଇଂଲିଶ 32 ରନ୍ କରିଥିଲେ। ନିହାଲ ୱାଧେରା 16 ରନ୍ ଏବଂ ଶଶାଙ୍କ ସିଂ 11 ରନ୍। ତେବେ ମାର୍କସ୍ ଷ୍ଟୋଇନିସ୍ ମାତ୍ର 16 ବଲ୍ରେ 4 ଛକା, 3 ଚୌକା ସହ 44 ରନ୍ କରିଥିଲେ। ତାଙ୍କର ଏହି ଲଢୁଆ ଇନିଂସ ବଦଳରେ ପଞ୍ଜାବ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 206 ରନ୍ କରିଥିଲା। ଦିଲ୍ଲୀ ପକ୍ଷରୁ ମୁସ୍ତାଫିଜୁର ରେହମାନ ତିନିଟି ୱିକେଟ୍ ନେଇଥିବା ବେଳେ ବିପ୍ରାଜ ନିଗମ ଏବଂ କୁଲଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।